କି ଯୁଗ ହେଲା ରେ ବାଇଆ, କି ଯୁଗ ହେଲା! ଏଠି ବ୍ୟାଙ୍କରୁ ଟଙ୍କା ନେବା ପାଇଁ କଙ୍କାଳ ଆସିଲା। ମଉସାକୁ ଟଙ୍କା ନ ଦେଇ ବ୍ୟାଙ୍କ ବାଲା କଲେ ହଇରାଣ। ମଉସା ରାଗି ଯାଇ ଧାଇଁ ଆଣିଲେ ଭଉଣୀର କଙ୍କାଳ। କଙ୍କାଳ ଦେଖି ବ୍ୟାଙ୍କ ବାଲାଙ୍କର ବୋହିଲାଣି ଝାଳ। ତାଙ୍କ ପଛପଟ ହେଇଗଲାଣି ଟୋଟାଲ ଉପରେ ହେମାଳ। ଆଜ୍ଞା, ତାଙ୍କ ପଛପଟ ହେଇଗଲାଣି ଟୋଟାଲ ଉପରେ ହେମାଳ। କି ବେଳ କାଳ ଆଜ୍ଞା, କି ବେଳ କାଳ! ଏଠି ମଣିଷ ପ୍ରମାଣ ଦଉନି, ପ୍ରମାଣ ଦଉଛି କଙ୍କାଳ। ସେ ମଉସା ନେଇ ଡାଇରେକ୍ଟ କଙ୍କାଳ ଫୋପାଡ଼ି ତାଙ୍କ ଉପରକୁ। ନିଅ ପ୍ରମାଣ, ନିଅ ପ୍ରମାଣ, ଖୋଜୁଥିଲ ପ୍ରମାଣ ନିଅ। ଡାଇରେକ୍ଟ ତା ଭଉଣୀଙ୍କ କଙ୍କାଳ ନେଇଥାନ୍ତେ, ଫୋପାଡ଼ିଥାନ୍ତେ। ପ୍ରମାଣ ନିଅ, ପଇସା ଦିଅ। ସେ ଶଳା ବ୍ୟାଙ୍କ ବାଲା ଏକଥା ବି କହିବେ, ପ୍ରମାଣ କହି ତମ ଭଉଣୀର କଙ୍କାଳ ବୋଲି। ସେତେବେଳେ ସେମିତି ଆଧାର କାର୍ଡ଼ ଦେଖି ଦେଇ ଦଉନ। ତମେ ସେ ଲୋକକୁ ଚିହ୍ନି ପାରୁନ ନା ଜାଣିପାରୁନ? ନହେଲେ ତାଙ୍କ ଘରେ ଯାଇ ଦେଖୁନ। ଯଦି ବିଶ୍ୱାସ ହେଉନି, ତାଙ୍କ 11 ଯାଇ ଭୋଜି ଖାଇକି ଆସୁନ। ମୁଁ କହୁଛି ବ୍ୟାଙ୍କ ବାଲା ଭୋଜି ଖାଇବା ଡାକିବା ଦରକାର ହେଉଛି ଯେ ତମେ ମର କି ବଞ୍ଚ, ତମେ ଭୂତ ହେଇଯାଅ ପଛେ, ମାଟିରେ ମିଶିଯାଅ ପଛେ, ଯଦି ତମ ନାଁରେ ପଇସା ଅଛି, ତମେ ବ୍ୟାଙ୍କକୁ ଯାଇକି ପଇସା ଆଣିବାକୁ ପଡ଼ିବ। ତମେ କଙ୍କାଳ ହେଇକି ବି ଯାଅ। ହଁ, ସାଇବର ମାନେ କେତେ କ'ଣ ଠକିକି ନେଉଛନ୍ତି ବ୍ୟାଙ୍କ ବାଲାଠୁ, ସେମାନଙ୍କର କିଛି କରିପାରିବେନି। କିନ୍ତୁ ନିରୀହ ଲୋକ ଯେଉଁମାନେ କିଛି ଜାଣିନାହାନ୍ତି, ଯେଉଁମାନଙ୍କ ପାଖକୁ ତମେ ହେଲେ ତାଙ୍କୁ ସେ ମଉସା ଜଣଙ୍କୁ ହେଲ୍ପ କରିଥାନ୍ତ, କେମିତି କ'ଣ ପଇସା ପାଇବ, କେମିତି କ'ଣ ସିଷ୍ଟମ୍ ଅଛି ତାଙ୍କୁ କହିଦେଇଥାନ୍ତ, ଗୋଟେ ଉପାୟ ବାହାର କରିଥାନ୍ତ। ଗୋଟେ ଲୋକଟାକୁ ଏତେ ଦୌଡ଼ିଲେ ଯେ ଲାଷ୍ଟକୁ ସେ ବିରକ୍ତ ହୋଇ ନିଜ ଭଉଣୀର କଙ୍କାଳକୁ ନେଇକି ଚାଲି ଆସିଲା ବ୍ୟାଙ୍କ।
ଏତେ ଦୌଡ଼ିଲେ ବ୍ୟାଙ୍କ ବାଲା?
ବ୍ୟାଙ୍କ ବାଲା ଏତେ ତାଙ୍କୁ ଟର୍ଚର କଲେ।
ଟର୍ଚର କଲେ।
ହଁ, ଗୋଟେ ଲୋକକୁ ସେତିକି ବାଧିଲା ବେଳେ ସେ ଏତେ ବଡ଼ ଷ୍ଟେପ୍ ନେଲା। ଦେଖିଥିବେ, ସେ ଭିଜୁଆଲ ଦେଖିଥିବେ, ତାଙ୍କ ଗୋଡ଼ ହାତ ପୁରା ମାଟି ସବୁଆଡ଼େ। ମାନେ ସେ କେତେ ମାନେ ଗୋଟେ ଡେଡ଼୍ ବଡ଼ି ଶବ ପୋତା ହେଇଛି, କେତେ ତଳେ ପୋତା ହେଇଥିବ, ମାନେ କଥା ଗୋଟେ ପୁରୁଷର ଉଞ୍ଚାରେ ଖୋଳା ହେଇଥିବ, ପୋତା ହେଇଥିବ, ତାକୁ ଖୋଳିକି ସେ ତାଙ୍କ ଭଉଣୀଙ୍କ କଙ୍କାଳ ନେଇକି ଆସିଲେ। ମାନେ କେତେ ସାହସ ତାଙ୍କର। ମାନେ ବ୍ୟାଙ୍କ ବାଲା ହୁଅନ୍ତୁ, ପୋଲିସ।